ନାଇଁ, ଆପଣ ଦେଖନ୍ତୁ, ଗତକାଲି ନିର୍ବାଚନ ସରିଛି, କିନ୍ତୁ ସବୁ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଯାଇଛି ଅଲରେଡ଼ି। 14 ତାରିଖରେ ଗଣତି ହେବ। କିନ୍ତୁ ଏଇ ଯେଉଁ ଭୋଟ ସମୟରେ କିଛି ଅନିୟମିତତାର ପ୍ରଶ୍ନ ଉଠିଲା, ତାକୁ ନେଇକି ବିରୋଧୀ ଦଳ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ତାକୁ ନିର୍ବାଚନ କମିଶନ ତର୍ଜମା କରିବାର ଆବଶ୍ୟକତା ଅଛି। ଯେଉଁଟା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର କେତେ ଯଥାର୍ଥତା ଅଛି। ମନେକର ଦେଖନ୍ତୁ, ଯେଉଁ ଭଉଣୀ ଜଣକ ଯେ କହିଲେ, ମୁଁ ଗଲାବେଳକୁ ମୋ ଭୋଟଟା ମୁଁ ଦେଇପାରିଲି ନାହିଁ, ମୋ ଭୋଟଟା ଆଉ ଜଣେ କିଏ ଦେଇଦେଇଛି, ତା ମାନେ କିଛି ଘୋଷ୍ଟ ଭୋଟିଂ ମଧ୍ୟ ହେଇଛି ବୋଲି। ସେଇ ଯେଉଁ ତାଙ୍କ ଅଭିଯୋଗ ଯଦି ଯଥାର୍ଥତା ଥାଏ, ସେ ଯେଉଁ କଥା କହୁଛନ୍ତି ତାହା ଯଦି ସତ୍ୟ, ତାକୁ ନିର୍ବାଚନ କମିଶନ ତର୍ଜମା କରିବାର ଆବଶ୍ୟକତା ଅଛି। ସେ ଗୋଟିଏ କେସ୍ ନ ହେଇକି ଅନେକ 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 କେସ୍ ହେଇଥାଇପାରେ। ବିରୋଧୀ ଦଳ ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ ମୁଁ ଭାବୁଛି ନିର୍ବାଚନ କମିଶନ, ଆମର ଯିଏ ଅଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ତାକୁ ଯଥୋଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ଅଛି। ଯଦି କେଉଁଠି ଅନିୟମିତତା ହେଇଛି, ଆମର ନିୟମ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବାର ଆବଶ୍ୟକତା ମଧ୍ୟ ରହିଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କିନ୍ତୁ ଖଣ୍ଡନ କଲେ ସମସ୍ତ ଅଭିଯୋଗକୁ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯଦି ଖଣ୍ଡନ କଲେ, ସେଇ ଭଉଣୀଟିର କଥାଟାକୁ ବିଚାରକୁ ନିଆଯାଉ। ସେ ଭଉଣୀ ଜଣକ ଯେଉଁ କହିଛନ୍ତି, ମୋ ଭୋଟଟି ଏଠି ମୁଁ ଦେଇପାରିଲି ନାହିଁ, ମୋତେ କହିଲେ ତମ ପାଇଁ ଆଉ ଜଣେ କିଏ ଦେଇ ଦେଇ ସାରିଛି, ସେ କଥାଟା କ'ଣ ସତ୍ୟ ନା ମିଥ୍ୟା, ନିଜେ ନିର୍ବାଚନ ଅଧିକାରୀ ତାଙ୍କ ସ୍ଥାନୀୟ ଅଧିକାରୀ ଡିଇଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ତାଙ୍କୁ ପଠେଇକି ତର୍ଜମା କରନ୍ତୁ। ଯେଉଁ ଜାଗାରେ ଲୋକମାନେ କହୁଛନ୍ତି ଯେ ଭୋଟରେ ଅନିୟମିତତା ହେଇଛି, ତାକୁ ନେଇକି ତର୍ଜମା କରନ୍ତୁ। ନାହିଁ, ଯଦି ଅଭିଯୋଗର ଯଥାର୍ଥତା ନାହିଁ, ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଦରକାର ନାହିଁ। ହଁ, କିନ୍ତୁ ଯଦି ସେମାନଙ୍କର ଅଭିଯୋଗରେ କିଛିଟା ସତ୍ୟତା ଅଛି, ତାମାନେ କିଛି କିଛି କେଉଁ କେଉଁ ଜାଗାରେ ଅନିୟମିତତା ହେଇଥାଇପାରେ। ତ ନିର୍ବାଚନ କମିଶନ ସମ୍ବେଦନଶୀଳତାର ସହ ଏ ଘଟଣାର ବିଚାର କରିବା ଉଚିତ ଏବଂ ବାଏସ୍ଡ ନ ହେଇକିରି ନିରପେକ୍ଷ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ନିର୍ବାଚନ ପରିଚାଳନାକୁ ନେଇ ମୋଟାମୋଟି ଭାବରେ ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେଡି ସ୍ୱର ଉଠାଇଛନ୍ତି। ସେମାନଙ୍କର ଅଭିଯୋଗ, ଭୋଟ କେନ୍ଦ୍ର ବାହାରେ ମଧ୍ୟ ବିଜେପିର କର୍ମୀମାନେ ଉତ୍ପାତ କରୁଥିଲେ, ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିଲେ ଜୟ ଢୋଲକିଆଙ୍କୁ, ତା ସହିତ ଜଳଖିଆ ଟିଫିନ ବାଣ୍ଟୁଥିଲେ, ପଇସା ମଧ୍ୟ ବାଣ୍ଟୁଥିବାର ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗ ପରେ ହୁଏତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ବିଚାରପତି ଭୂମିକାରେ ଅଛନ୍ତି ସିଇଓ। ଅଭିଯୋଗ ହେବ, ପ୍ରତ୍ୟାଭିଯୋଗ ଆସିବ। ତେଣୁ ବିଚାରପତି ଭୂମିକାରେ, ନିରପେକ୍ଷ ଭୂମିକାରେ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କର ଦାୟିତ୍ୱ ରହୁଛି ନିରପେକ୍ଷତାର ସହିତ। ସେ କୌଣସି ଦଳର ନୁହନ୍ତି, ସେ କୌଣସି ଗୋଷ୍ଠୀର ନୁହନ୍ତି, ଜନତାଙ୍କ ଦ୍ୱାରା ଟିକସରେ ସେ ଦରମା ପାଇକିରି ଅଛନ୍ତି। ନିରପେକ୍ଷ ଭାବରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନଙ୍କର ପ୍ରତିନିଧି ଭାବରେ ସେ ଏଠି ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଠି କୌଣସି ନିର୍ଦ୍ଦିଷ୍ଟ ଦଳକୁ କୌଣସି ସମର୍ଥନ ନ କରି ଯଦି ସେମିତି କିଛି ଅଭିଯୋଗ ଆସିଛି, ତାକୁ ସମ୍ବେଦନଶୀଳତା ସହିତ ବିଚାର କରିବାର ଆବଶ୍ୟକତା ଅଛି। ଯେଉଁ ବିରୋଧୀ ଦଳ, ହଁ, ବିରୋଧୀ ଦଳ ଅନେକ ଅଭିଯୋଗ କରିବେ। ସେମାନଙ୍କର ଅଭିଯୋଗରେ କିଛି ଆଧାର ଯୁକ୍ତ ଅଭିଯୋଗ ଥିବ, ନିରାଧାର ବି ଥିବ, ସେଟାକୁ ଆମେ ଅସ୍ୱୀକାର କରିପାରିବାନି। ବିରୋଧୀ ଦଳ ସବୁବେଳେ ଅଭିଯୋଗ, ବିଜେପି ବେଳେ ମଧ୍ୟ ସେତେବେଳେ ଅଭିଯୋଗ କରୁଥିଲା, ଏବେ କଂଗ୍ରେସ, ବିଜେଡି ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ସେ ଅଭିଯୋଗରେ ଯେଉଁ ସାଧାରଣ ଜନତା ଜଣେ କିଛି ଅଭିଯୋଗ କରିଛନ୍ତି, ସେମାନଙ୍କ କଥାକୁ ବିଚାରକୁ ନେବାର ଆବଶ୍ୟକତା ଅଛି। କାରଣ ଜଣେ ଭଉଣୀ କହୁଛନ୍ତି ଯେ ମୁଁ ଭୋଟ କେନ୍ଦ୍ରକୁ ଗଲାବେଳକୁ ମୋ ଭୋଟଟି ଦେଇଦେଇଛି କିଏ, ତାର ମାନେ ହେଉଛି କିଛି ନା କିଛି କେହି କିଛି ତାଙ୍କ ଭୋଟକୁ ଅନିୟମିତତାର ସହିତ ଇଭିଏମ୍ରେ ଛାଡ଼ି ଦେଇଛନ୍ତି। ତେଣୁ ଏ ଦିଗଟିକୁ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ୟାକୁ ନଜରଅନ୍ଦାଜ ନ କରିକି ନିରପେକ୍ଷ ଭାବରେ ଚିନ୍ତା କରନ୍ତୁ। ଯଦି ଘଟଣାର ସତ୍ୟତା ଅଛି, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।